ଆଲ୍ଲୁ ଅର୍ଜୁନଙ୍କ ନାଁ ଉପରୁ କେସ୍ ଉଠାଇବେ ମୃତ ମହିଳା ରେବତୀଙ୍କ ସ୍ବାମୀ। ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଆଲ୍ଲୁ ଅର୍ଜୁନ ଗିରଫ ହେବା ପରେ। ସେ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁରେ ଆଲ୍ଲୁ ଅର୍ଜୁନଙ୍କର କୌଣସି ବି ଭୁଲ ନାହିଁ ଏବଂ କେସ୍ ଉଠାଇ ଦେବା ପାଇଁ କହିଛନ୍ତି ମୃତ ମହିଳାଙ୍କ ସ୍ବାମୀ। ତେବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ପୁଷ୍ପରାଜ ଫିଲ୍ମର ନାୟକ ପୁଷ୍ପା ଉର୍ଫ ଆଲ୍ଲୁ ଅର୍ଜୁନ ଗିରଫ ହୋଇସାରିଛନ୍ତି ଏବଂ ଅନ୍ୟପଟେ ପୁଷ୍ପରାଜଙ୍କୁ ବେଲ୍ ବି ଦେଇସାରିଛି ତେଲେଙ୍ଗାନା ହାଇକୋର୍ଟ। ଅନ୍ୟପଟେ ତାଙ୍କର ଗିରଫଦାରୀକୁ ନେଇ ସବୁଠି ଜୋରଦାର ଆଲୋଚନା। ଡିସେମ୍ବର 4ର 9:30ର ରାତି କେହି ଜଣେ କହିଲେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି ଏବଂ ଏହାପରେ ଭଗଦଡ଼ ହେଇଗଲା, ଅର୍ଥାତ୍ ଦଳା ଚକଟାରେ ତାଙ୍କ ସ୍ତ୍ରୀ ଏବଂ ତା ସହିତ ତାଙ୍କ ପୁଅ ଗୁରୁତର ଆହତ ହେଲେ। ତେବେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ପୁଅ ମେଡିକାଲରେ ଅଛନ୍ତି। ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ନିକଟରେ ଘଟିଥିବା ଦଳାଚକଟାରେ ରେବତୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ବାମୀ ଏନେଇ ଭାଙ୍ଗି ପଡ଼ିଲେ। ଅନ୍ୟପଟେ ଘଟଣା ନେଇ ଏଫଆଇଆର୍ ମଧ୍ୟ ହୋଇଥିଲା। ତେବେ ଆଜି ସକାଳେ ହାଇଦ୍ରାବାଦ ପୁଲିସ ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ତେବେ ଆଲ୍ଲୁ ଅର୍ଜୁନ ଗିରଫ ହେବାର 5 ଘଣ୍ଟା ନ ପୂରୁଣୁ ମହିଳାଙ୍କ ସ୍ବାମୀ ଏମ୍ ଭାସ୍କର କହିଛନ୍ତି, ମୋ ପତ୍ନୀଙ୍କ ମୃତ୍ୟୁ ପାଇଁ ଆଲ୍ଲୁ ଅର୍ଜୁନ ଦାୟୀ ନୁହନ୍ତି, ମୋତେ ଏହି ଗିରଫଦାରୀ ସମ୍ପର୍କରେ ଅବଗତ ବି କରାଯାଇ ନାହିଁ। ତେବେ ସେ କହିବା କଥା ଯେ ଡିସେମ୍ବର 5ରେ ଚିକାପାଲି ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ପଞ୍ଜୀକୃତ ସେ କରିଥିଲେ। ସେ ଥିଏଟର ମାଲିକଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଥିଏଟର ମାଲିକ M Sandeep, senior manager M Nagaraju, lower balcony ଦାୟିତ୍ୱରେ ଥିବା ଗାନ୍ଦକମ ବିଜୟ ଚାନ୍ଦଙ୍କ ସମେତ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଏନ୍ଏସ୍ ଆକ୍ଟର 3 5/ ଏହା ସହିତ ଧାରା 105ରେ ଦୋଷୀ ସାବ୍ୟସ୍ତକାରୀ ହତ୍ୟାକାଣ୍ଡ ନୁହେଁ ବୋଲି ପ୍ରମାଣିତ ହୋଇଥିଲା। ତେବେ 118A ସ୍ୱେଚ୍ଛାକୃତ ଭାବେ ଆଘାତପ୍ରାପ୍ତ ଅଧୀନରେ ପୋଲିସ ଆଲ୍ଲୁ ଅର୍ଜୁନ, ତାଙ୍କ ସୁରକ୍ଷା ବଳ ଏବଂ ମ୍ୟାନେଜମେଣ୍ଟ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ଗୋଟେ ପଟେ ନାମପଲ୍ଲୀ କୋର୍ଟ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତ ପଠାଇଥିବା ବେଳେ ଅନ୍ୟପଟେ ହାୟର କୋର୍ଟ ଅର୍ଥାତ୍ ହାଇକୋର୍ଟ ତାଙ୍କୁ ଇଣ୍ଟରିମ୍ ବେଲ୍ ବା ଅନ୍ତରୀଣ ଜାମିନ ପ୍ରଦାନ କରିସାରିଛନ୍ତି। ମୃତ ମହିଳାଙ୍କ ସ୍ବାମୀ ଭାସ୍କର ତେବେ କହିଛନ୍ତି ଯେ ଆଲ୍ଲୁ ଅର୍ଜୁନଙ୍କ ତରଫରୁ ସେ ତାଙ୍କର ସମସ୍ତ ଦାୟିତ୍ୱ କରିଛନ୍ତି। ଏମିତିକି ପରିବାର ବର୍ଗଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଏବଂ ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ମଧ୍ୟ କହିଛନ୍ତି। ତେବେ ସେ ଏହି କେସ୍ ଉଠାଇ ନେବେ ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।